ରାଗି ପାଚି ନିଆଁ ହୋଇଗଲେ ଭକ୍ତ। ଆଙ୍ଗୁଠି ହଲାଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସିଧା ସିଧା କଲେ ନିଶାନା। କହିଲେ, ଭୁବନେଶ୍ୱର ଆଉ ଭୁବନେଶ୍ୱର ହୋଇ ରହିବ ନାହିଁ, ସିଧା ସଚିବାଳୟ ଘେରାଉ ହେବ। ସଚିବାଳୟରେ କେହି ରହିପାରିବେ ନାହିଁ, ସବୁ ଦୌଡ଼ି ପଳାଇବେ। ମୋହନ ମାଝୀ, ତୁମେ ନୂଆ ନୂଆ ମୁଖ୍ୟମନ୍ତ୍ରୀ ହୋଇଛ, ବିଫଳ ହୁଅ ନାହିଁ। ଆମର ମହିୟସୀ ମହିଳା ଦେଶର ରାଷ୍ଟ୍ରପତି। ଏଭଳି ଏଠାରେ ଘୃଣିତ କାର୍ଯ୍ୟ ହେଉଛି, ସେ ଯେପରି ଲଜ୍ଜିତ ନ ହୁଅନ୍ତୁ। ସରକାର ଲୋକଙ୍କୁ ସନ୍ତୁଷ୍ଟ କରିବା ଭଳି ପଦକ୍ଷେପ ନିଅନ୍ତୁ। ଚିତ୍ରକୋଣ୍ଡାରେ କିଭଳି ଜଣେ ଦଶମ ଶ୍ରେଣୀ ଆଦିବାସୀ ଛାତ୍ରୀ ମା ହେଲା? କ'ଣ କରୁଥିଲେ ସେଠାକାର ପ୍ରଧାନ ଶିକ୍ଷକ ଓ ୱାର୍ଡେନ? ଜିଲ୍ଲାପାଳ ପ୍ରତି ମାସରେ ହଷ୍ଟେଲ ଭିଜିଟ୍ କରିବା କଥା, ହେଲେ କ'ଣ କରୁଥିଲେ? ରାଜ୍ୟପାଳଙ୍କ ସ୍ପେଶାଲ ପାୱାର ଅଛି ଆଦିବାସୀ ଏରିଆ ଉପରେ, ହଷ୍ଟେଲ ଉପରେ ତାଙ୍କର ପ୍ରୋଟେକ୍ସନ ରହିବା କଥା। ଏ କି ପ୍ରକାର ପ୍ରୋଟେକ୍ସନ? 8 ମାସର ସରକାରରେ 1600 ମହିଳା ହିଂସା ନିର୍ଯାତନା କେସ୍ ଘଟିଛି ରାଜ୍ୟରେ। ଏହା ସହ ରାଜ୍ୟରେ ମହିଳାଙ୍କ ଉପରେ ବଢ଼ି ଚାଲିଛି ଅତ୍ୟାଚାର। ମହିଳାଙ୍କ ଉପରେ ଅତ୍ୟାଚାର ବୃଦ୍ଧି ନେଇ ଉଦ୍ବେଗ ପ୍ରକାଶ କରିଛି ରାଜ୍ୟ କଂଗ୍ରେସ। ପ୍ରତ୍ୟେକ ଘଟଣା ତଦନ୍ତ ଓ ଅନୁଧ୍ୟାନ କରିବାକୁ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।